ଆକାଶବାଣୀ କଟକ। ଖବର ପଢ଼ୁଛନ୍ତି ଶ୍ରୀଯୁକ୍ତ ଗୌରାଙ୍ଗ ଚରଣ ମାର୍ଥା। ଗତକାଲି ଖୋର୍ଦ୍ଧା ଜିଲ୍ଲା ବରୁଣେଇ ପାହାଡ଼ର ପାଦଦେଶରେ ଏକ ନିଆରା ଭୋଜିର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଭୋଜିର ନାମକରଣ କରାଯାଇଛି ଷଢ଼ୁ ମିଳନ। ଏହି ସଢୁ ମିଳନ ଉତ୍ସବରେ ଖୋର୍ଦ୍ଧା, କଟକ, ପୁରୀ ଏବଂ ନୟାଗଡ଼ ଜିଲ୍ଲାର ବଛା ବଛା ଷଢ଼ୁମାନେ ଆସି ଯୋଗଦାନ କରିଥିଲେ। ତତ୍ସଙ୍ଗେ ସଙ୍ଗେ ସେମାନଙ୍କର ଶାଳୀ, ଶଳା ଏବଂ ଶଳା ଭାଉଜ ଏବଂ ତାଙ୍କର ପିଲାମାନେ ମଧ୍ୟ ଯୋଗଦାନ କରିଥିଲେ। ଏହି ସଢୁ ମିଳନ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଶ୍ରୀମତୀ ସେମାନଙ୍କର ଆଈ ଶାଶୁ ଯୋଗଦାନ କରିଥିଲେ, ଯାହାଙ୍କର ପାଞ୍ଚଟି ପୁଅ ଏବଂ ଚାରୋଟି ଝିଅ। ଏହି ନଅ ଜଣଙ୍କ ମାଧ୍ୟମରୁ 90 ଜଣ ଏକତ୍ରିତ ହୋଇଥିଲେ। ଏହି ନଅ ଜଣଙ୍କ ପ୍ରୟାସରେ 90 ଜଣ ଏକତ୍ରିତ ହୋଇଥିବାରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଖୁସି ହୋଇ ସେ ମାଉସୀ ଜଣଙ୍କୁ ସମ୍ମାନିତ କରିଛନ୍ତି। ଆସନ୍ତୁ ଶୁଣିବା କେତୋଟି ମୁଖ୍ୟମନ୍ତ୍ରୀଙ୍କ କଣ୍ଠରୁ ବାର୍ତ୍ତା।
ଧନ୍ୟବାଦ। ଏଇ ମାଉସୀ ଜଣଙ୍କୁ ମୁଁ ଆଶିଷ ଆଶିଷ ଧନ୍ୟବାଦ ଦେବି। ନଅ ଗୋଟି ସନ୍ତାନରୁ 90 ଜଣଙ୍କୁ ଏକତ୍ରିତ କରିଥିବାରୁ ମୁଁ ବହୁତ ଗର୍ବିତ। ଏହା ଏକ ନୂତନ ପ୍ରୟାସ। ଓଡ଼ିଶାରେ ଏଭଳି ଘଟଣା ଏକ ବିରଳ ଘଟଣା। ଏଭଳି ପ୍ରଥମ ଥର ଦେଖିବାକୁ ମିଳିଛି। ମୁଁ ଆଶା କରୁଛି ଆପଣ ପ୍ରୟାସ ଜାରି ରଖନ୍ତୁ। ଆପଣଙ୍କ ପ୍ରୟାସ ଅନ୍ୟମାନଙ୍କୁ ଏକ ଉଦାହରଣ ସୃଷ୍ଟି କରିବ। ମୁଁ ଏଇ ମାଉସୀ ଜଣଙ୍କୁ ଓଡ଼ିଶା ତରଫରୁ ସମ୍ମାନିତ କରୁଛି। ତାଙ୍କୁ ଏକ ସମ୍ବଲପୁରୀ ଶାଢ଼ୀ ଦେଇ ସମ୍ମାନିତ କରୁଛି। ଆପଣମାନେ ଖୁସି ତ? ମୁଁ ବି ବହୁତ ଖୁସି।